ନମସ୍କାର ଫ୍ରେଣ୍ଡସ୍, ମୁଁ ଆକାଶ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଆକାଶ ଚ୍ୟାନେଲକୁ। ଚାଲନ୍ତୁ, ଆଜି ଛୋଟ ଏକ ବ୍ଲଗ୍ ବନାଉଛି, ଯିଏକି ଆପଣମାନଙ୍କର କିଛି କମ୍ପ୍ଲେନ୍ ଥିଲା କି ସବୁଠାରୁ ଭଲ ମାଇକ୍ କ'ଣ, କେଉଁ ମାଇକ୍ଟା ୟୁଜ୍ କଲେ ଆମ ପାଇଁ ଭଲ ବେନିଫିଟ୍ ଦେବ। ତ ତାପରେ ମୁଁ ଏକୁଟିଆ କରୁନାହିଁ, ତ ଏଇ ଭିଡ଼ିଓକୁ ଭଲ ଭଲ ଯିଏକି ୟୁଟ୍ୟୁବର୍ ମାନେ ୟୁଜ୍ କରୁଛନ୍ତି, ବ୍ଲଗ୍ ବନାଉଛନ୍ତି ଏଇ ମାଇକ୍କୁ ନେଇକି, ତ ସେଇ ମାଇକ୍ ବିଷୟରେ ମୁଁ ଆପଣମାନଙ୍କୁ ଆଜି ଜଣେଇବି, ଯିଏକି ଆପଣମାନଙ୍କ ପାଇଁ କେଉଁ ମାଇକ୍ଟି ସବୁଠୁ ବେନିଫିଟ୍ ହେବ, ବହୁତ କମ୍ ଦାମରେ ଭଲ ବେନିଫିଟ୍ ଦେବ। ଚାଲନ୍ତୁ, ମୁଁ ଆପଣଙ୍କ ସମୟ ନଷ୍ଟ ନକରି ସେ ଭିଡ଼ିଓ ବିଷୟରେ ଆପଣଙ୍କୁ ଜଣେଇବି। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଆପଣଙ୍କୁ ଜାଣିବା ସହିତ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ମୁଁ ଏକା ନୁହେଁ, ଏଇ ମାଇକ୍ଟି ଦେଖନ୍ତୁ, ଏଇ ମାଇକ୍ଟି ହେଉଛି ମନୋଜ ଦେ, ଯିଏକି ବଡ଼ ୟୁଟ୍ୟୁବର୍ ଜଣେ, 6 ମିଲିୟନରୁ ଏବଭ୍ ତାଙ୍କର ସବସ୍କ୍ରାଇବର, ତ ସେ ୟୁଜ୍ କରୁଛନ୍ତି। ତ ସେ କହିବା ଅନୁସାରେ ମୁଁ ଏ ମାଇକ୍ଟି ଅର୍ଡ଼ର କରିଥିଲି। ଦେଖିବା ଚାଲନ୍ତୁ, ଆଜି ଆସିଯାଇଛି। ଏଇ ହେଉଛି ସେ ମାଇକ୍ର ଅର୍ଡ଼ର ଆସିଯାଇଛି। ବେଶୀ ନୁହେଁ, ମାଇକ୍ଟିର ପ୍ରାଇସ୍ ବହୁତ କମ୍ ଅଛି। ଏବେ ମାଇକ୍ଟି ଖୋଲିବା, କାହିଁକି ନା ହୁଏତ ଭୁଲରେ ଅଲଗା କିଛି ପଳେଇ ଆସିଥିବ। ଏଇ ଆସିଯାଇଛି ମୋ ମାଇକ୍। ଏବେ ମାଇକ୍ଟିକୁ ଓପନ୍ କରିବା। ତ ମାଇକ୍ ଓପନ୍ କରିବା ପାଇଁ ମୁଁ ବର୍ତ୍ତମାନ ତ ୟାକୁ ଓପନ୍ କରିବି। ଏହାର ପ୍ରାଇସ୍ ଦେଖନ୍ତୁ, ଯିଏକି 4000, 3999 ଥିଲା, ଯିଏକି 4000 ଟଙ୍କା ଥିଲା। ବର୍ତ୍ତମାନ ବେଶୀ କିଛି ନାହିଁ, ମାତ୍ର 2300 ଟଙ୍କାରେ ଏ ମାଇକ୍ଟି ଆପଣ ପାଇପାରିବେ। ଏଥିରେ ଦେଖନ୍ତୁ, ସବୁ ଦେଇଛି ତା'ର ଫ୍ୟାସିଲିଟି। 30 ମିଟର ରେଞ୍ଜରେ ଏହା ମାନେ କ'ଣ, 30 ମିଟର ରେଞ୍ଜ ଭିତରେ ଏଇ ମାଇକ୍ଟି କ'ଣ ହେବ ନା ଆପଣଙ୍କର ଭଏସ୍ ଠିକ୍ଠାକ୍ ଆସିଯିବ। ତ ତା ସହିତ କ'ଣ ତାର ବି ପ୍ରମାଣ ମୁଁ ଆପଣମାନଙ୍କୁ ଦେଖେଇବି ଟ୍ରାଏଲ୍ କରିକି। ପ୍ରଥମେ ଚାଲନ୍ତୁ ମାଇକ୍ଟିକୁ ଓପନ୍ କରିବା। ତ ପ୍ରଥମେ ମାଇକ୍ଟିକୁ ଓପନ୍ କରିବା। ଓପନ୍ କଲା ପରେ ତ ମାଇକ୍ର କ'ଣ କ'ଣ ସବୁ ଫ୍ୟାସିଲିଟି ରହୁଛି, ତା ବିଷୟରେ ମୁଁ ଆପଣମାନଙ୍କୁ ଜଣେଇବି। ଦେଖନ୍ତୁ, ପ୍ରଥମେ ତ ମାଇକ୍ଟି ଓପନ୍ କଲା ପରେ ଆପଣଙ୍କୁ ଏଇ ଦେଖନ୍ତୁ, ଏଇଟା ହେଉଛି ଗ୍ରୀନ୍ ଆରୋର, ଯିଏକି ଡିଜିଟାଲ ଟାଇମ୍ ବି ଦେଖିବା ପାଇଁ ଦେଉଛି, କେତେ ଚାର୍ଜ ହେଲା, କ'ଣ କଲା। ଏଇଟା ହେଉଛି ତା'ର warranty card, 1 year warranty card ଅଛି, ଗୋଟେ ବର୍ଷର ଭ୍ୟାଲିଡ଼ିଟି ରହୁଛି। ତ ଆପଣ ଚାହିଁଲେ ବି ଏହା କିଛି ପ୍ରୋବ୍ଲେମ୍ ହେଲେ ଆପଣ ଏହାକୁ ଚେଞ୍ଜ କରିପାରିବେ। ତା ସହିତ କ'ଣ, ଏଠି ସେ ଟୋଲ୍ ଫ୍ରି ନମ୍ବର ଦେଇଛି, ହ୍ୱାଟ୍ସଆପ୍ ନମ୍ବର ଦେଇଛି। ତ ଆପଣ ଚାହିଁଲେ କୌଣସି ବି ତ୍ରୁଟି ଦେଖେଇଲେ ଆପଣ ଯେଉଁ ନମ୍ବର ଦେଇଛି, ସେଇ ନମ୍ବର ଆପଣ ହ୍ୱାଟ୍ସଆପ୍ କରିକି ଆପଣଙ୍କର ପ୍ରୋବ୍ଲେମ୍ ବିଷୟରେ ଆପଣ କହିପାରିବେ। ଏବେ ମାଇକ୍ଟିକୁ ଓପନ୍ କରିବା। ଏବେ ଦେଖନ୍ତୁ, ବର୍ତ୍ତମାନ ମୁଁ ମାଇକ୍ଟିକୁ ଓପନ୍ କରୁଛି। ତ ମାଇକ୍ଟି ଓପନ୍ କଲା ପରେ ତା'ର କ'ଣ ସବୁ ଫ୍ୟାସିଲିଟି ଦେଇଛି, ତା ବିଷୟରେ ବି ମୁଁ ଆପଣମାନଙ୍କୁ ଜଣେଇବି। ବହୁତ ସେଫଲି ଜିନିଷଟି ଆସିଛି, ଦେଖନ୍ତୁ। ତ ବର୍ତ୍ତମାନ ମାଇକ୍ଟି ପ୍ରଥମେ ଦେଖିବା। ଏଇଟା ହେଉଛି ଗ୍ରୀନ୍ ଆରୋର ମାଇକ୍ଟି। ଏ ମାଇକ୍ଟିକୁ ମୋତେ ସବୁଠୁ ବୋଧେ ଯଦି ଭଲ ମାଇକ୍ ଥାଏ, ତ ଏଇଟା ହେଉଛି କମ୍ ରେଞ୍ଜ ହିସାବରେ ତ ସବୁଠୁ ବେଟର୍ ମାଇକ୍ ହେବ। ଏଥିରେ ଦେଖିବା କ'ଣ ଅଛି। ତ ଏଥିରେ ନିଶ୍ଚିତ ତାର ଥିବ, ଯେ କି ତାର USB ଥିବ, ତା ସହିତ କ'ଣ ଥିବ, କନେକ୍ଟର ଥିବ ନିଶ୍ଚିତ ଭାବରେ। ତଥାପି ମୁଁ ଆପଣଙ୍କୁ ଖୋଲି ଦେଖାଉଛି। ଏ ଦେଖନ୍ତୁ, ଏଥିରେ କ'ଣ ଅଛି ନା, ଇଏ ହେଲା କି ତାର ଯେଉଁ USB ମାନେ ଚାର୍ଜରଟା ତା ସହିତ ଦେଇଛି। କ'ଣ, ଆପଣ ଯଦି ଆଇଫୋନ୍ ୟୁଜ୍ କରୁଥିବେ, ଏଇଥିରେ କ'ଣ ହେବ ନା ଆଇଫୋନ୍ କନେକ୍ଟର, ସେଟା ଆଇଫୋନ୍ ସହିତ କନେକ୍ଟ କରିପାରିବେ ଯଦି ଆଇଫୋନ୍ ୟୁଜ୍ କରୁଥାନ୍ତି। ନହେଲେ ତ ଆପଣ ହେଉଛି କ'ଣ, ଆପଣଙ୍କ ସି ଚାର୍ଜର ହିଁ କାମ କରିବ। ଏଠି ଦେଖନ୍ତୁ, ଏଇଟା ଅଲ୍ଟରନେଟ୍ କରି ରଖାହେଇଛି, କାହିଁକିନା ଏଇଟା ହେଉଛି ଏଇ ଯେଉଁ ଉପର ସାଇଡ଼୍ଟା ତଳକୁ ଦେଇଦେଲେ କ'ଣ ହେବ ନା ଚାର୍ଜ ଅଟୋମେଟିକାଲି ଚାର୍ଜ ହେବ। ସେଥିପାଇଁ ସେ କ'ଣ କରାହେଇଛି ନା ଉଲଟା କରିକି ରଖାହେଇଛି। ତା ସହିତ ମୁଁ ଏଇଟା ଓପନ୍ କରିନାହିଁ। ଦେଖନ୍ତୁ, ଜରି ଲାଗିଛି, ତା ସହିତ କଭର୍ ଅଛି। ତ କେମିତି କ'ଣ ୟୁଜ୍ କରାଯିବ, ମୁଁ ତା ବିଷୟରେ ତ ଆପଣଙ୍କୁ କହିବି। ପ୍ରଥମେ ଶୋ କରାଉଛି, ଆପଣ ଦେଖନ୍ତୁ ଭଲ ଭାବରେ। ଏ ଦେଖନ୍ତୁ, ଗ୍ରୀନ୍ ଆରୋର ତ ଟ୍ୟାଗ୍ ଅଛି ୟା ଦେହରେ, ଗ୍ରୀନ୍ ଆରୋ। ଏବେ ଚାଲନ୍ତୁ ତାର ଜରି ଖୋଲିବା ଏବଂ ତାର ମାଇକ୍ ୟୁଜ୍ କରିବା। ଏଇ ଦେଖନ୍ତୁ, ବର୍ତ୍ତମାନ ଖୋଲିଲି ତା ଜରି। ଖୋଲିଲା ପରେ ସ୍ପିକର ବି ଭଲ ଦେଇଛି। ଏଇଟା ହେଉଛି ତା ଚାର୍ଜର। ବର୍ତ୍ତମାନ ଦେଖନ୍ତୁ, ଅନ୍ କଲି। ବର୍ତ୍ତମାନ ଏଇ ଯେଉଁ ଚାର୍ଜ ଲାଇଟ୍ଟି ଦବଦବ ହେଉଛି, ଆପଣ ଯେତେବେଳେ କନେକ୍ଟରଟା ଲଗେଇଦେବେ, ଲଗେଇଲା ପରେ ସେଇଟା ଷ୍ଟପ୍ ହେଇଯିବ। ତ ସେଇଟା ଷ୍ଟପ୍ ହେଇଗଲା ମାନେ ଆପଣ ଅଲରେଡ଼ି କନେକ୍ଟ ହେଇକି ଅଛନ୍ତି। ଦେଖନ୍ତୁ, ଏଇ ଲଗେଇଦେଲେ, ବର୍ତ୍ତମାନ ଏବେ ଷ୍ଟପ୍ ହେଇଯିବ। ଦେଖନ୍ତୁ, ଷ୍ଟପ୍ ହେଇଗଲା। ବର୍ତ୍ତମାନ ଆପଣ କନେକ୍ଟ ହେଇକି ରହିଛି। ଆପଣ ମାଇକ୍ ସହିତ ମୋବାଇଲ କନେକ୍ଟ ହେଇକି ଅଛି। ଆପଣ ଏବେ ଟ୍ରାଏଲ୍ ଦେଖାଉଛି କେତେ ଡିଷ୍ଟାନ୍ସ ପର୍ଯ୍ୟନ୍ତ ଏହା ପାଉଛି। ଚାଲନ୍ତୁ, ଏ ଦେଖନ୍ତୁ। ପାଖାପାଖି ବହୁତ ଦୂର ପର୍ଯ୍ୟନ୍ତ ଏ ମାଇକ୍ ଅଲରେଡ଼ି ଚାଲୁଛି। ବର୍ତ୍ତମାନ ଏଯାଏ ବି କ୍ଲିୟର ଭଏସ୍, ତାମାନେ ଆହୁରି ରେଞ୍ଜ ଅଛି ଏହାର। ହେଉଛି ତାର ଡିଜିଟାଲ ଚାର୍ଜିଂ ଦେଖାଉଛି। ତ କେମିତି ଚାର୍ଜ କରିବେ ତା ବିଷୟରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ଆପଣ ଯେକୌଣସି ଗୋଟେ USB ଯେଉଁ କର୍ଡ଼ ସହିତ କନେକ୍ଟ କରିବେ, କଲା ପରେ ତାର ଦୁଇଟି ପିନ୍ ଦେଇଛି। ତ ଆପଣ ଏଠି ଚାର୍ଜ କଲେ ତାର କିଛି କରିବା ପାଇଁ ପଡ଼ିବନି। ଏଇ ଦେଖନ୍ତୁ, 100% ବର୍ତ୍ତମାନ ଦେଖିଲା। ତ ପ୍ରଥମେ ତ 95 ଥିଲା, ବର୍ତ୍ତମାନ 100 କରାହେଲା। କିଛି ସମୟ ଚାର୍ଜ ବସେଇଛି ମୁଁ ମୋବାଇଲ ଚାର୍ଜର ସହିତ।